ଆଜି ସପ୍ତାହର ସେହି ଦିନ, ଯୋଉଦିନ କି ଫୁଲ ଗଛରୁ ଫୁଲ ସବୁ ଉଭେଇ ଯାଏ।
ଆଜି ଏମିତି କି ଦିନ କି?
ସୋମବାର ବା। Hello everyone, welcome back to my new mini vlog. ଝିପି ଝିପି ବର୍ଷାକୁ ଦେଖି ଏମିତି ଲାଗିଲା ଯେମିତି ଆସିଗଲା ଶ୍ରାବଣ। ସୋମବାର ବୋଲି ଆଜି ଫୁଲ ଦି ଚାରିଟା ପାଇଲି। ତାପରେ ମନ୍ଦିର ଯିବା ବାଟରେ ବେଲପତ୍ର ତୋଳି ମନ୍ଦିର ଯାଇ ଭୋଲେ ବାବାଙ୍କ ଦର୍ଶନ କଲା ପରେ ଶାନ୍ତି ଲାଗିଥିଲା ମନ। ଅଧା ପୂଜା ସାରିଥାଏ, ବାହାରୁ ଜଣେ କିଏ ମାମା ମାମା ଡାକୁଥିଲା। ଇଏ ମା, ଦେଖିଲା ବେଳକୁ ମୋର ପୁତ୍ରମଣି ମନ୍ଦିରରେ ହାଜର ହେଇଥିଲା। ତାପରେ ପୂଜା ସମ୍ପୂର୍ଣ୍ଣ କରି ଘରକୁ ଆସିଲୁ ବାହୁଡ଼ି। ଆଲୋ ଆଲୋ ନାସ୍ତା କରିବା ସମୟରେ ପତିଦେବ ମୋର ଦୋକାନକୁ ଯାଇ ନେଇ ଆସିଥିଲେ ଅମୁଲ କୁଲକୁ କୁରୁକୁରି। ଏବେ ଆଉ କଣ ଛୁଆ ଭାତ ଖାଇବ? ଆଜି ମୁଁ ବନେଇଥିଲି ଭେଣ୍ଡି ଆଳୁ ଭଜାକୁ ଛଚିନ୍ଦ୍ରାର ଭରବା। ବାବୁରେ, ଭାତ ଖାଇସାରିଲା ପରେ ଏସବୁକୁ ଖାଇବୁ। କିନ୍ତୁ ଏ ଛୁଆ କଣ ମାନିଥିଲା? ଖାଇ ପିଇ ଆମେ ଆସିଥିଲୁ ଟିକେ ମେଡିକାଲ। କଣ ପାଇଁ କି ଜାଣି ସ୍ୱାମୀଙ୍କର ପେନ୍ ହେଉଥିଲା ଦାନ୍ତ ମାଢି ଉପର। ଡକ୍ଟରଙ୍କୁ ଦେଖେଇ ସ୍ୱାମୀ ମେଡିସିନ ନେଇ ଆସିଲେ। ଆମ ପାଇଁ ଅଧ ବାଟରୁ ବରା ଇଟିଲି ନେଇ ଆସିଥିଲେ। ସ୍ୱାମୀକୁ ଟା ଟା କରି ଘରକୁ ଆସି ଆମେ ବରା ଇଟିଲି ଖାଇଲୁ। ଠିକ ସେତିକି ବେଳକୁ ଅଙ୍ଗନବାଡିରୁ ଫୋନ ଆସିଲା। ବାବୁକୁ ଶୁଆଇ ଦେଇ ପୁଣି ଆମେ ଅଙ୍ଗନବାଡିକୁ ଯାଇଥିଲୁ। ଅଣ୍ଡା ତ ଆଗରୁ ମିଳିଥିଲା, ଏବେ ଖାଲି ଆଣିଲି ସୁଜିକୁ ଛତୁଆ। ଆଲୋ, ତାଲା ମାରିକି ଯାଇଥିଲି। ଦୌଡ଼ି ହାପୁଡ଼ି ଆସିଲି, କାଳେ ଉଠିକି କାନ୍ଦୁଥିବ ମୋ ଛୁଆ। ହେ ପ୍ରଭୁ, ଶୋଇଛି, ଉଠି ନାହିଁ। ଲାଇକ୍ ସବସ୍କ୍ରାଇବ କରିଦେବ। ରହିଲି ଆଜି ପାଇଁ। ହର ହର ମହାଦେବ।